କୋଉଠି ପେଟ୍ରୋଲ ଆଣିଲ?
ମୁଁ ଆଣିକି ଆସିଥିଲି।
କୋଉଠୁ?
କୋଉଠୁ ଆଣିଲ?
ମୁଁ ସିଆଡ଼େ ଆସିଲା ବେଳେ ଧରିକି ଆସିଥିଲି।
କୋଉଥିରେ ଆଣିଥିଲ? ବ୍ୟାଗରେ, ବୋତଲରେ?
ପ୍ଲାଷ୍ଟିକ ବୋତଲ କୋଉଥିରେ? ପ୍ଲାଷ୍ଟିକ ଟାଙ୍କିରୁ କିଣିଲ ନା ବ୍ଲାକରେ କିଣିଥିଲ?
ନା, ମୁଁ ଆଣିନି, ମୋ ଆମ ଘରେ ଥିଲା।
ଘରେ ପେଟ୍ରୋଲ ଥିଲା? ପେଟ୍ରୋଲ ଗାଁରେ।
କ'ଣ ଘଟଣା ଥିଲା?
ସାର୍, କ'ଣ ଘଟଣା ହେଇଛି, କାହିଁକି?
ସେ ମହିଳା ଜଣକ ପେଟ୍ରୋଲ ଦେହରେ ଢାଳିକିରି ଆତ୍ମାହୁତି ଉଦ୍ୟମ କରୁଥିଲେ, କ'ଣ କାରଣ ସାର୍?
ଆଜି ଗୋଟେ ଅଭିଯୋଗ ଆସିଥିଲା ସଦର ଥାନାକୁ। ସେ ସଦର ଥାନାରେ ପହଞ୍ଚିକରି ତାଙ୍କର ଅଭିଯୋଗ କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏସ୍ପି ଅଫିସ୍ ପାଖକୁ ଆସିବା ଉପରେ ଥିଲେ। ତାଙ୍କୁ ଡାକିକରି ଆମେ କଥା ହେଇଛୁ ଆଉ ଯେଉଁ ତାଙ୍କର ଅଭିଯୋଗ ଥିଲା ବହୁତ ଦେର ଚର୍ଚ୍ଚା କରାହେଇଛି ଆଉ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି ତାଙ୍କର ଆଇନ ଅନୁଯାୟୀ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ତାଙ୍କ ଘର କୋଉଠି?
ସାର୍, ତାଙ୍କ ଘର?
ତାଙ୍କ ଘର ଅନୁଗୁଳ ଅଛି ଆଉ ବୋଧେ ସଦର ଥାନା ଏରିଆରେ କେଉଁଠି ତାଙ୍କର ବାହାଘର ହେଇଛି, କ୍ରାନ୍ତିପୁରରେ ବାହାଘର ହେଇଛି, କ୍ରାନ୍ତିପୁର ଗୋଟେ ପରିବାର ସହିତ ବାହାଘର ହେଇଛି।
ସେ
ସାର୍, ତାଙ୍କର ସଦର ଥାନା ଆଉ ଟାଉନ ଥାନା ଭିତରେ ଉଭୟ ଥାନା ପରସ୍ପରକୁ ପଠଉଥିଲେ।
ସାର୍, କ'ଣ ଅଭିଯୋଗ କ'ଣ ହଇରାଣ, କ'ଣ ଅଭିଯୋଗ କରୁଥିଲା ସାର୍?
ତାଙ୍କର ଗୋଟେ ସମ୍ପର୍କୀୟ ଭାଇ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ, ଯେଉଁ କିଛି ଗାଡ଼ି ଗୋଡ଼ୋଜ କିମ୍ବା ଯୁକ୍ତି ତର୍କର ଅଭିଯୋଗ ଥିଲା, ତାକୁ ଆମେ ବର୍ତ୍ତମାନ ଏନକ୍ୱାରି କରୁଛୁ।
ସାର୍, ଥାନାର ନେଗ୍ଲିଜେନ୍ସି କିଛି, ନେଗ୍ଲିଜେନ୍ସି କିଛି ସେଥିରେ ଜଣାପଡୁଛି କି ସାର୍?
ସାର୍, ତାଙ୍କଠୁ କ'ଣ କ'ଣ ଜବତ ହେଇଛି?
ଆମେ ସେସବୁ ଏନକ୍ୱାରି ଭିତରେ ରଖିଛୁ। SDPO ସଦରକୁ ଏନକ୍ୱାରି ପାଇଁ ଡାଇରେକ୍ସନ୍ ଦିଆହେଇଛି। ଯଦି କୌଣସି ନେଗ୍ଲିଜେନ୍ସି ଥିବ ଆମେ ତାକୁ ବି ବାହାର କରିକି ଆକ୍ସନ୍ ନେବୁ।
ସାର୍, ପେଟ୍ରୋଲ
ସାର୍, କ'ଣ କ'ଣ ଜବତ ହେଇଛି ସାର୍? ପେଟ୍ରୋଲ ଡିଆସିଲ୍ ଫେସିଲ୍?
ନାଇଁ, ଏବେ ତ ଜବତର କିଛି ନାହିଁ। ଏବେ ଜଷ୍ଟ ଆମେ ତାଙ୍କ ସହିତ କଥା ହେଇଛୁ। ତାଙ୍କର ଅଭିଯୋଗ ଶୁଣାଣି ଯେଉଁଟା ସବୁଠୁ ନିହାତି ଦରକାର ଥିଲା, ସେ ଶୁଣାଣିରେ ଆମେ ରଖିଛୁ। ତାଙ୍କ ସହିତ ବସିକରି ଆମର DSP, HRPC, ବିଭିନ୍ନ ଅଦର ଅଫିସର୍ସ ଆଉ ସଦର IC ସମସ୍ତେ ତାଙ୍କ ସହିତ କଥା ହେଇଛନ୍ତି, ତାଙ୍କୁ ବୁଝାଇଛନ୍ତି, ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆମେ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ପେଟ୍ରୋଲ ଢାଳି ହେଇଯାଇଥିଲେ ନା ନାହିଁ ସେ?
ନାଇଁ, ସେମିତି ପେଟ୍ରୋଲ ତାଙ୍କ ଉପରେ ଢାଳି କିଛି ହେଇନାହିଁ।
ସାର୍, କୋଉଠୁ ଆଣିଲେ ପେଟ୍ରୋଲ କି କ'ଣ କିଛି?
ସେଟା ବି ଏବେ ମୁଁ ଜଷ୍ଟ ଆଧା ଘଣ୍ଟା ତଳେ ସବୁ ଜିନିଷ ଇଏ ହେଇଛି ଆଉ ସେଟା ପଚାରୁଛୁ।
ସାର୍, ଯେଉଁ ପେଟ୍ରୋଲ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ଥୁଆ ହେଇଛି ସାର୍, ଆପଣଙ୍କ ଇଏ ଉପରେ ଥୁଆ ହେଇଥିଲା ସାର୍, ପ୍ଲାଷ୍ଟିକ୍ ପେଟ୍ରୋଲ ତ ମନ ଥିଲା, ଏଠି କେମିତି ଆସିଲା, କେଉଁଠୁ ଆସିଲା ସାର୍ ବୋତଲ?
ସେ କେମିତି ଅଟକେଇଲେ?
ସେଟା ବି ଆମେ ନିହାତି ପଚାରିବୁ, ସେଟା ଆମେ ନିହାତି ପଚାରିବୁ। ଆମ ଦେଖନ୍ତୁ, ଜଷ୍ଟ ଘଣ୍ଟାଏ ବି ହେଇନାହିଁ। ଆମେ ସବୁଠୁ ଫାର୍ଷ୍ଟ ପ୍ରାୟୋରିଟି ଆମର ଭିକ୍ଟିମ୍ ଥିଲା। ଭିକ୍ଟିମ୍କୁ ଆମେ ପ୍ରାୟୋରିଟି ଦେଇକରି ତାଙ୍କ ସହିତ ଆଲୋଚନା କରିଛୁ। ଆଉ ଯେହେତୁ ୱିମେନ୍ ରିଲେଟେଡ୍ କେସ୍କୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ନେଉ, ତ victim is always first. ଭିକ୍ଟିମ୍କୁ ଆମେ ବର୍ତ୍ତମାନ ତାଙ୍କର ଘର ପଠାଇବା ବି ଇଏ ବ୍ୟବସ୍ଥା ରଖିଛୁ।
ସାର୍, ଯଦି ଆସେ କିଛି ଫାଇଣ୍ଡିଙ୍ଗସ୍ ଆସେ, ଯେହେତୁ ସେମାନେ ଆତ୍ମହତ୍ୟା ଦେବାକୁ ଉଦ୍ୟମ କରିଥିଲା ବୋଲି କୁହାଯାଉଛି ଏବଂ ସେ ଆଲିଗେସନ୍ ଆଣିছে, ପୋଲିସ ଶୁଣିଲେନି କିଛି, ଉଭୟ ସଦର ଥାନା, ଟାଉନ୍ ଥାନା, ତ ଯଦି ଏମିତି କିଛି ଆସେ, କ'ଣ କେମିତି କାର୍ଯ୍ୟାନୁଷ୍ଠାନ ନେବେ?
ନିହାତି ଫ୍ୟାକ୍ଟ ଆମକୁ ଆଗେ ଟିକେ ବାହାର କରିକି ସବୁ ଆକ୍ସନ୍ ନେବାକୁ ପଡ଼ିବ। SDPO ସଦରକୁ ଦାୟିତ୍ୱ ଦିଆହେଇଛି, ସେ ପୁରା incident from starting point ଜିରୋଠୁ ଆରମ୍ଭ କରିକି 100% ପର୍ଯ୍ୟନ୍ତ ସବୁ ଗୋଟେ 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 କରିକି ଫ୍ୟାକ୍ଟ ବାହାର କରିବେ। ଆଉ ଫ୍ୟାକ୍ଟ ବାହାର କରି ସାରିଲା ପରେ ଆମେ ଡିପାର୍ଟମେଣ୍ଟାଲ ଆକ୍ସନ୍ ହଉ, ଅନ୍ୟ କୌଣସି ଲିଗାଲ ଆକ୍ସନ୍ ହଉ, ଆମେ ନିହାତି ନେବା।
ସାର୍, ସରକାରଙ୍କର ନିଷ୍ପତ୍ତି ହେଉଛି ଯେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦିଆଯିବ ନାହିଁ। ଏଭଳି ଘଟଣା ସାଧାରଣ ଲୋକ ଏଭଳି ଏହି କ୍ଷେତ୍ରରେ ସୁରକ୍ଷିତ ରହିବା ପାଇଁ।
ନିହାତି ଆମର ପେଟ୍ରୋଲିୟମ ରୁଲ୍ସ ଅନୁଯାୟୀ ବି ଆମେ କିଏ ଏ ପ୍ରକାରର ବିକ୍ରି ହେଇପାରିବ ନାହିଁ। ଆମେ ଦେଖିବାକୁ ପଡ଼ିବ କେଉଁ ମୁହୂର୍ତ୍ତରେ କେଉଁଠୁ ଏ ପ୍ରକାରର ସୃଷ୍ଟି ହେଇଛି, ତାଙ୍କୁ ପଚାରିବାର ଅଛି। ଯେହେତୁ ଆଜି ଲେଟ୍ ହେଇଗଲା, ଆମେ ବ୍ୟବସ୍ଥା କରୁଛୁ ସେ ଘରକୁ ଯାଆନ୍ତୁ, ତାପରେ ତାଙ୍କୁ ଘରକୁ ଯାଇକରି ଆମେ ପଚରା ଉଚରା କରିବୁ।
ଆକ୍ୟୁଜ୍ ଯିଏ ଯାହା ବିରୁଦ୍ଧରେ ଆଲିଗେସନ୍ ଆଣୁଛନ୍ତି?
ସେ ଜଣେ ସେ ସଦର ଥାନା ଏରିଆର ତାଙ୍କ ଘର, ଏଠି କେଉଁଠି ତାଙ୍କର ବ୍ୟବସାୟ ବି ଅଛି। ତାଙ୍କୁ ବି ଆମେ ଥାନାକୁ ଡାକିବୁ କିମ୍ବା ଆଣିବୁ। ଯାହା ବି ଲିଗାଲ ଆକ୍ସନ୍ ଆମକୁ ନେବା କଥା, ନିହାତି ଆମେ ସେ ଲିଗାଲ ଆକ୍ସନ୍କୁ ନେବୁ।